ଆଜି ଆମର ପାଇକମାଲର ଉନ୍ନତିକରଣ ହିସାବରେ ଆମେ ପାଇକମାଲର ନାଗରିକ କମିଟି ଆଉ ଆମର ବ୍ୟବସାୟୀ ସଂଘର ସମସ୍ତ ସଭ୍ୟ ଆଜି ପାଇକମାଲକୁ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆମେ ବନ୍ଦ କରିଛୁ। ଆଉ ବନ୍ଦ କରିବାର ଉଦ୍ଦେଶ୍ୟ ହେଲା ଯେ ଆମର ପାଇକମାଲରେ ବହୁତ ଦିନରୁ ଆମରମାନଙ୍କ ଦାବିପତ୍ର ସରକାର ପ୍ରଶାସନ ଉପରେ ଆଉ ସରକାର ଉପରେ ରଖି ଆସୁଛୁ, ଦୀର୍ଘ 5 ବର୍ଷ 6 ବର୍ଷ ହେଲା ରଖି ଆସୁଛୁ, କିନ୍ତୁ ସେଇ ଦାବି ପ୍ରଥା କେବଳ ପ୍ରତିଶ୍ରୁତିରେ ରହିଯାଉଛି। ଆଉ କଥା ହେଲା, ଦାବିପତ୍ର ଦେଲା ମାନେ ଆମର ଏ ଜାଗାରେ ଯେହେତୁ କିଛି କାମ ନେଇ ହେବା, ସେଥିଲାଗି ଆମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ ଆଜି ବନ୍ଦ କରିଛୁ ଏବଂ ବନ୍ଦ କରିକି ସରକାରକୁ ଜଣାବା ଲାଗି ଆମେ ଚେଷ୍ଟା କରୁଛୁ। ସରକାର ଯଦି ଏଇ କଥା ଆମର ନେଇ ଶୁଣିଲା, ଆଗକୁ ସେଇଟା ଆହୁରି ବି ଭୟାବହ ହେଇପାରେ। ବନ୍ଦଟା ଶାନ୍ତିପୂର୍ଣ୍ଣ ଢଙ୍ଗରେ ହେବା ବୋଲି ଆମେ ଆଶା ନେଇ କରବାର୍। ଆମେ ଚାହୁଁଛୁ ପାଇକମାଲକୁ ସରକାର NC ଘୋଷଣା କରୁ, ପାଇକମାଲକୁ ସରକାର ପାଇକମାଲର ପ୍ରାଥମିକ ଶିକ୍ଷା କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକେ ସେ CSC ଘୋଷଣା କରୁ। ତାର ବାହାରେ ଆମର JMFC court ଲାଗି ଯେଉଁ ସରକାର ଆମକୁ ଆଶ୍ୱାସନ ଦେଇଛି, ସେଟା ବି ଲାଗୁ ହଉ। ଆଉ
ଆଜି ଯେନ୍ ବନ୍ଦ କରୁଛନ୍, କେତେଟା ଦାବିକେ ନେଇକରି ବନ୍ଦ କରୁଛନ୍?
ଆମେ ଚାରିଟା ଦାବିକେ ନେଇକରି ବନ୍ଦ, ପାଞ୍ଚଟା ଦାବିକେ ନେଇକରି ବନ୍ଦ କରିଛୁ।
ହଁ, ସେଟା କାଣା?
ମୁଖ୍ୟତଃ ପ୍ରଥମ ଦାବି ହେଲା ଆମର NSC, second ଦାବି ହେଲା CSC, third number ଦାବି ହେଲା ଆମର ଗ୍ରିଡ୍, 132, 133 ଭୋଲ୍ଟର ଗ୍ରିଡ୍ ଦାବି। ତାରପରେ ଆମର JMFC court ଲାଗି ଦାବି କରିଛୁ। ଆଉ ତାପରେ ପଦମପୁର ଜିଲ୍ଲା ହେଉ ବୋଲିକରି ବି ଆମର ସମର୍ଥନ ଅଛି।